41 ବି, 42 ବି, 83 ବି।
ଲେଖ 41ଠୁ 47 ସବୁର ଉତ୍ତର ବି, 49 ଏ ଆଉ 50ର ଉତ୍ତର ବି। ଏଭଳି କିଛି ପିଲାଙ୍କୁ ଡାକୁଥିଲେ ଜଣେ ଶିକ୍ଷକ, ଭିଡିଓ କରୁଥିଲେ ଆଉ ଜଣେ। ଭିଡିଓ ଭାଇରାଲ ହେବା ପରେ ଜଣାପଡ଼ିଲା ମ୍ୟାଟ୍ରିକ ପରୀକ୍ଷା ଦେଉଥିବା ପିଲାଙ୍କୁ ଉତ୍ତର ଡାକି ଦିଆଯାଉଛି ଏହି ସେଣ୍ଟରରେ। କ୍ଲାସକୁ କ୍ଲାସ ବୁଲି ସାର୍ ଏବଂ ଗୁରୁମା ଡାକି ଦେଉଛନ୍ତି ଉତ୍ତର। ହେଲେ ଉତ୍ତର ଡାକିଲା ବେଳେ ନିଜେ ଚୋରଙ୍କ ଭଳି ଇଆଡ଼େ ସିଆଡ଼େ ଦେଖୁଛନ୍ତି। ଚୁପ୍ ଚୁପ୍ କି ଡାକି ଦେଇ ଆଉ ଏକ କ୍ଲାସକୁ ପଳାଇ ଯାଉଛନ୍ତି। ପୁରା ଭିଡିଓଟି ଆଉ ଥରେ ଦେଖନ୍ତୁ। ଏ ଭିଡିଓ ଦେଖାଇବାର କାରଣ, ଲକ୍ଷ ଲକ୍ଷ ପିଲା ଏଥର ଦଶମ ପରୀକ୍ଷା ଦେଉଛନ୍ତି। ସମସ୍ତେ ନିଜେ ନିଜ ପରିଶ୍ରମ ହିସାବରେ ଫଳ ପାଇବେ। ଯଦି ଏମିତି ଫାଇଦା କିଛି ପିଲାଙ୍କୁ ମିଳିପାରୁଛି, ତେବେ ଯେଉଁ ପିଲାମାନେ ପରୀକ୍ଷାକୁ ଡରି ଅସୁସ୍ଥ ହୋଇଯାଇଛନ୍ତି ଏବଂ ଯେଉଁ ପିଲା ପରୀକ୍ଷା ଦେବାକୁ ଆସିନାହାନ୍ତି, ସେମାନଙ୍କ ପାଇଁ କେହି ଜଣେ ପରୀକ୍ଷା ଦେଇଦିଅନ୍ତୁ, ପିଲା ପାସ୍ କରିଯିବେ। ଯଦି ସେଭଳି କରାଯାଇପାରୁନାହିଁ, ତେବେ ଏଭଳି କାହିଁକି କରାଯିବ? ଏଠାରେ କୁହାଯାଉଛି ଫେଲ୍ର ପ୍ରଶ୍ନ ଉଠୁନି, ଆମେ ଯାହା ଦେଉଛୁ ସେ ଉତ୍ତର ଲେଖ, ଆଉ ପରୀକ୍ଷାର୍ଥୀଙ୍କୁ ଉତ୍ତର ଡାକି ଦେଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କିଭଳି ଶୃଙ୍ଖଳିତ ଢଙ୍ଗରେ ଦଶମ ଶ୍ରେଣୀ ପରୀକ୍ଷା ଚାଲିଛି, ତାର ଅସଲ ଦୃଶ୍ୟ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଅବଶ୍ୟ ସବୁ ସେଣ୍ଟରରେ ଏଭଳି ଅବସ୍ଥା ନାହିଁ। ଏ ଭାଇରାଲ ଭିଡିଓଟି ହେଉଛି ନବରଙ୍ଗପୁର ବଡ଼ମସି ଗାଁ ସରକାରୀ ଉଚ୍ଚ ବିଦ୍ୟାଳୟର। ଅବଶ୍ୟ ଏଯାଏଁ ସ୍ପଷ୍ଟ ବି ହୋଇନାହିଁ ଏହା କେବେକାର ଭିଡିଓ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଲାଗୁଛି ଇଏ ଚଳିତ ବର୍ଷ ପରୀକ୍ଷାର ହିଁ ଦୃଶ୍ୟ। ଅଭିଯୋଗ ହୋଇଛି ଜିଲ୍ଲା ଶିକ୍ଷା ବିଭାଗର ଅପାରଗତାର ଇଏ ହେଉଛି ତୃତୀୟ ଘଟଣା। ଏଥର ପରୀକ୍ଷାରେ 973 ଜଣ ପରୀକ୍ଷାର୍ଥୀ ଜିଲ୍ଲାରେ ଅନୁପସ୍ଥିତ ରହି ସାରା ରାଜ୍ୟରେ ରେକର୍ଡ ସୃଷ୍ଟି କରିଛନ୍ତି। ଦ୍ୱିତୀୟରେ ବିକ୍ରମପୁର ହାଇସ୍କୁଲରେ ହିନ୍ଦୀ ପ୍ରଶ୍ନପତ୍ର ଏବଂ ସଂସ୍କୃତର ଉତ୍ତର ଲିକ୍ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ତାର ତଦନ୍ତ ଆଜି ପର୍ଯ୍ୟନ୍ତ ସରିନଥିବା ବେଳେ ଏବେ ପୁଣି ଆଉ ଏକ ବିବାଦ ଜିଲ୍ଲା ଶିକ୍ଷା ବିଭାଗକୁ ଲଜ୍ଜିତ କରିଛି। ଯଦି ଏ ଭାଇରାଲ ଭିଡିଓରେ ସତ୍ୟତା ରହିଛି, ତେବେ ସବୁଠାରୁ ବଡ଼ ପ୍ରଶ୍ନ ହେଲା, ପରୀକ୍ଷା ସେଣ୍ଟରକୁ ମୋବାଇଲ ଗଲା କେମିତି? କିଏ ଏ ଦୃଶ୍ୟକୁ ଉତ୍ତୋଳନ କରିଛନ୍ତି? କାଗଜଟିଏ ଧରି ଉତ୍ତର ଡାକୁଥିବା ଶିକ୍ଷୟିତ୍ରୀଙ୍କୁ କିଏ କହିଥିଲା ପିଲାଙ୍କୁ ଉତ୍ତର ଡାକିଦେବାକୁ? ଆଉ ଶିକ୍ଷକଙ୍କୁ କିଏ କହିଥିଲା କ୍ଲାସକୁ କ୍ଲାସ ବୁଲି ପିଲାଙ୍କୁ ସବୁକିଛି କହିଦେବାକୁ? ଦଶମ ପରୀକ୍ଷା ଦେଉଥିବା ପ୍ରତ୍ୟେକ ଛାତ୍ରଛାତ୍ରୀ ରାଜ୍ୟ ପାଇଁ ସମାନ। ରାଜ୍ୟରେ ଯେଉଁ ଯେଉଁ ପିଲା ପରୀକ୍ଷା ଦେଉଛନ୍ତି, ଏଭଳି ଗୋଟିଏ ସେଣ୍ଟରରେ ପିଲାଙ୍କୁ ଉତ୍ତର ଡାକି ସେ ପିଲାମାନଙ୍କର ଅଧିକାରକୁ ଭଙ୍ଗ କରିଛନ୍ତି ଏହି ଶିକ୍ଷକ ଶିକ୍ଷୟିତ୍ରୀ। ନବରଙ୍ଗପୁରରୁ ଏଭଳି ଅଭିଯୋଗ ଆସିବା ପରେ ଆମ ପ୍ରତିନିଧି ଫାଲ୍ଗୁନୀ ପାତ୍ର ସେହି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭେଟିବାକୁ ଚେଷ୍ଟା କରିଥିଲେ, ହେଲେ ସେମାନେ ଆଉ ଧରା ଦେଇନଥିଲେ। ଏ ଭାଇରାଲ ଭିଡିଓ ବିଷୟରେ ଆମେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ସହିତ ମଧ୍ୟ ଯୋଗାଯୋଗ କରିଥିଲୁ। ଭିଡିଓର ସତ୍ୟତାକୁ ସ୍ୱୀକାର କରିଦେଇଛନ୍ତି ପ୍ରଧାନ ଶିକ୍ଷକ, କିନ୍ତୁ କେଉଁ ଦିନର ପରୀକ୍ଷା ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ମତ ରଖିଛନ୍ତି।
ଦେଖନ୍ତୁ, ସେ ଯେଉଁ ଭିଡ଼ିଓ ଯେଉଁଟାକି ମୁଁ ଆପଣମାନଙ୍କ ଠାରୁ ପାଇଲି, ଆକ୍ଚୁଆଲି ମୁଁ ଜାଣିନି ସେ ବିଷୟରେ। ସୁପରିଟେଣ୍ଡେଣ୍ଟ ହିସାବରେ ମୋତେ ଯାହା କରିବା କଥା ମୁଁ ତାହା କରିଥିଲି। ଇଣ୍ଟରନାଲି କ'ଣ ହେଲା ସେଇଟା ଜାଣିବା ମୁସ୍କିଲ ହେବ। ସେ ଯେଉଁ ଭିଡ଼ିଓ ଯେଉଁଟା ଦେଖାଉଛନ୍ତି, ସେଇଟା ଯେଉଁ ଝିଅଟା ବୁଲୁଛି ସିଏ ହିଁ ରେକର୍ଡ଼ କରୁଛି। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଯେ ସେ ଝିଅଟା କିଏ। ଯେହେତୁ ସେ ଗ୍ରୀନ୍ ସାଲୱାର ପିନ୍ଧିଛି, ନିଶ୍ଚିତ ଭାବରେ ଆମ ସ୍କୁଲର ଷ୍ଟାଫ୍ ହିଁ ହେଇଥିବେ। ଆଉ ମୁଁ ତ ସମସ୍ତଙ୍କର ମୋବାଇଲ ସିଜ୍ କରିକିରି ଆଲମାରି ଭିତରେ ରଖିଥିଲି। ସେ ମୋବାଇଲ ସେ ଏକ୍ସଟ୍ରା କେଉଁଠୁ ଆଣିଲା, ସେଇଟା ବର୍ତ୍ତମାନ କୋଶ୍ଚିନ୍। ମୁଁ ଜାଣିବା ପାଇଁ ଚାହୁଁଛି ସେ ବ୍ୟକ୍ତି ଜଣକ କିଏ। ତେଣୁ ଆପଣମାନଙ୍କ ପାଖକୁ ଯେଉଁ ଯିଏ ପଠେଇଲା ତାକୁ କାଢ଼ିଲେ ଜଣାପଡ଼ିବ ଯେ ପ୍ରକୃତରେ ଅବଜେକ୍ଟିଭ ମାନେ ଦେଖନ୍ତୁ, ଘଣ୍ଟାଟେ ପ୍ରଥମେ ଅବଜେକ୍ଟିଭ ହେବ, ତାପରେ ସବଜେକ୍ଟିଭ ହେବ। ସପୋଜ୍ କୌଣସି ପିଲା ଯଦି ଘଣ୍ଟାଟେ ପୂର୍ବରୁ ଯଦି ସବଜେକ୍ଟିଭ କାଢ଼ିଥିବ, ଏଜ୍ ଏ ସୁପରିଟେଣ୍ଡେଣ୍ଟ ମୋତେ ମନା କରିବାକୁ ପଡ଼ିବ। ଯେଉଁଟା ଇନଭିଜିଲେଟର ମାନେ କହିବା କଥା, ପିଲାମାନେ ଅବଜେକ୍ଟିଭ ପରୀକ୍ଷା ଦେଲା ବେଳକୁ ସେମାନେ ସବଜେକ୍ଟିଭ ପେପର ଲେଖାଲେଖି କରନ୍ତି, ଯେଉଁଟାକି ମୋର ପରୀକ୍ଷା ହେଲେ ଯେତେବେଳେ ଦେଖିଥିବି କିଏ ଯଦି ସବଜେକ୍ଟିଭ ଲେଖୁଥିବ ପ୍ରଥମ ଏକ ଘଣ୍ଟା ଭିତରେ, ମୁଁ ତାଙ୍କୁ ବାରଣ କରିଥିବି।
ଏ ଖବର ପ୍ରଚାରିତ ହେବା ପରେ ଜିଲ୍ଲା ଶିକ୍ଷା ବିଭାଗର ଅପାରଗତାକୁ ସାଧାରଣରେ ଏବେ ଦାୟୀ କରାଯାଉଛି, କାରଣ ଏଠି ଖୁଲ୍ଲମ ଖୁଲା ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଇଛି। ଦର୍ଶକ ବନ୍ଧୁ, ଆମେ ବି ଚାହୁଁଛୁ ରାଜ୍ୟରେ ଯେଉଁ ପିଲା ବି ପରୀକ୍ଷା ଦେଉଛନ୍ତି ସମସ୍ତେ ଭଲ ନମ୍ବର ରଖି ପାସ୍ ହେଇଯାଆନ୍ତୁ। ହେଲେ ଏଭଳି ନିଜେ ନିଜକୁ ଠକି ନୁହେଁ। ଯେଉଁ ପିଲାଟି ଦିନ ରାତି ଏକ କରି ପରିଶ୍ରମ କରିଛି, ତା ପରିଶ୍ରମର ମୂଲ୍ୟ ତାକୁ ନିଶ୍ଚୟ ମିଳିବା ଦରକାର। ହେଲେ ଯିଏ ପାଠ ପଢ଼ିନି ସିଏ ବି ଭଲ ନମ୍ବରରେ ଯଦି ପାସ୍ କରିବ, ଭବିଷ୍ୟତରେ କେବଳ ସେ ନିଜକୁ ହିଁ ଠକି ଚାଲିବ, କାରଣ ତାର ମୂଳ ଦୁଆଁ ହିଁ ଠକାମିରେ ଆରମ୍ଭ ହୋଇଥିବ।
ସ୍କୁଲରୁ ଯେଉଁ ଶିକ୍ଷା ମିଳିବ, ପିଲା ଭବିଷ୍ୟତରେ ସେଇ ଶିକ୍ଷାକୁ ନେଇ ଆଗକୁ ବଢ଼ିବ। ତେଣୁ ସେ ଶିକ୍ଷକ ଶିକ୍ଷୟିତ୍ରୀ ବୁଝିବା ଦରକାର, ପିଲାମାନଙ୍କୁ ଉତ୍ତର ଡାକିଦେଇ କୌଣସି ବି ପ୍ରକାରର ଦୟା କରୁନାହାନ୍ତି, ବରଂ ସେମାନେ ପିଲାଙ୍କ ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ପ୍ରତ୍ୟେକ ଅଭିଭାବକ ଚାହିଁ ବସିଛନ୍ତି, ମୋ ପିଲାଟି ଯେତିକି ପରିଶ୍ରମ କରିଛି ଈଶ୍ୱର ତାକୁ ସେତିକି ପରିଶ୍ରମର ଫଳ ଦେଇଦିଅନ୍ତୁ। କିନ୍ତୁ ଏଭଳି ଯଦି ଗୋଟିଏ ଗୋଟିଏ ସେଣ୍ଟରରେ କରାଯିବ, ତେବେ ଆଘାତ ଅଭିଭାବକଙ୍କୁ ବି ଲାଗିବ ଏବଂ ତାହା ପିଲାର ଭବିଷ୍ୟତକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଠିଆ କରିବ। ଆପଣମାନେ ଭିଡ଼ିଓ ଦେଖିବା ପରେ କ'ଣ ଆପଣଙ୍କୁ ଲାଗୁଛି, କ'ଣ କହୁଛନ୍ତି, ନିଜର ମତାମତ ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।